ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ରାଫେଲ ବିଷୟରେ କିଛି ନେଇ ଆସିଛି। ମୁଁ କେବଳ ଆପଣମାନଙ୍କ ପାଇଁ ସର୍ଟ ନୋଟ୍ସ ନେଇ ଆସିଛି, ଯେଉଁଗୁଡ଼ାକ ପରୀକ୍ଷା ପାଇଁ ଉପଯୋଗୀ। ଆପଣ ସେତିକି ଜିନିଷକୁ ମନେ ରଖିଲେ ଚଳିବ। ତାପରେ ହେଉଛି ଗୋଟେ ଜିନିଷ, ଆପଣମାନେ ଯଦି ମୋ ଠାରୁ ଅନ୍ୟ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ବିଷୟରେ କରିବି। ଆପଣମାନେ ସମସ୍ତେ ଜାଣିଥିବେ ଚୀନ ଆମମାନଙ୍କ ସହିତ କ'ଣ କରୁଛି, କେମିତି ଆମର ସୀମାରେ ପଶି ଆମର ଯବାନମାନଙ୍କୁ ହତ୍ୟା କରିଛି, କେମିତି ଆମମାନଙ୍କ ସହିତ ବ୍ୟବହାର କରୁଛି। ତେଣୁ ତାକୁ ଗୋଟେ ଇଏ କରିବା ପାଇଁ, ତାକୁ ତା ଜାଗାରେ ରଖିବା ପାଇଁ ରାଫେଲ ଇଣ୍ଡିଆ କିଣିଛି। ରାଫେଲ ଆସିକି ଇଣ୍ଡିଆରେ କେବେ ପହଞ୍ଚିଛି ନା 29 ଜୁଲାଇ 2020ରେ। କେଉଁଠୁ ଆସିଲା ନା ଫ୍ରାନ୍ସରୁ। ଫ୍ରାନ୍ସରୁ ଆସିଲା, ୟୁଏଇରେ ଅଟକିଲା, ତାର ଏୟାର ଭର୍ତ୍ତି ହେଲା। ୟୁଏଇରେ ଏୟାର ଭର୍ତ୍ତି ହେଲା ପରେ ଆମ୍ବାଲାରେ ଆସି ପହଞ୍ଚିଲା, ଯେଉଁଠି ଆମର ରାଜନାଥ ସିଂ ଥିଲେ, ସେ ମନ୍ତ୍ରୀ, ସେ ତାକୁ welcome କରିଥିଲେ। ବର୍ତ୍ତମାନ କ'ଣ ହେଲା ନା ଚାଇନା ବି ମଧ୍ୟ ଫ୍ରାନ୍ସଠାରୁ କିଣିବା ପାଇଁ ଅର୍ଡ଼ର କରିଥିଲା। ସେ ବହୁତ ଆଗରୁ ଅର୍ଡ଼ର କରିଥିଲା 5ଟା, 5ଟାରୁ 2ଟା ତାକୁ ଚାଇନା ଦେଇଥିଲା, ଫ୍ରାନ୍ସ ଦେଇଥିଲା। ବର୍ତ୍ତମାନ ସେ ଆଉ 3ଟା କିଣିବା ପାଇଁ ଚାହୁଁଥିଲା, କିନ୍ତୁ ଆଉ 3ଟା ତାକୁ ମାଗିଥିଲା, କିନ୍ତୁ ସେ କହିଲା ଯେ ଯେହେତୁ ଆପଣଙ୍କର ବହୁତ କରୋନା ହେଉଛି, ତେଣୁ ଏବେ ସପ୍ଲାଏ ହେଇପାରିବ ନାହିଁ। ସେ ଯାହା ବି ହଉ, ସେ ଇଣ୍ଡିଆ ପାଇଁ ଉପଯୋଗୀ ହେଲା, ଇଣ୍ଡିଆକୁ ଦେଲା। 36ଟା ଇଣ୍ଡିଆ ଅର୍ଡ଼ର କରିଛି, 36ଟାରୁ 5ଟା ଏବେ ପହଞ୍ଚିଲା। ସେଇ 5ଟାରୁ 3ଟା ହେଉଛି ସିଙ୍ଗଲ୍ ସିଟର୍, ମାନେ ଜଣେ ଚଲେଇ ପାରିବ, ଆଉ 2ଟା ହେଉଛି ଟୁଇନ୍ ସିଟର୍। ତା'ର ସ୍ପିଡ଼୍ ହେଉଛି 1389 କିଲୋମିଟର ପର୍ ଆୱାର, ଲେନ୍ଥ ହେଉଛି 15.30, ହାଇଟ୍ ହେଉଛି 5.30, ରେଞ୍ଜ ହେଉଛି 3700 କିଲୋମିଟର। ଏଇ 11 ton empty ton, 11 tons empty ଟନ୍ର ସେ ଏକାଥରେ ୟୁଜ୍ କରିପାରିବ। ଇଏ ଗୋଟେ ଜାଗାରେ 3700 କିଲୋମିଟର ବ୍ୟାପୀ ପରିଧି ଭିତରେ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଜଣାଇପାରିବ। ଆର ଗୋଟେ ସୁବିଧା ହେଉଛି, କେବଳ ଆକାଶରେ ଉଡ଼େ ନାହିଁ, ଇଏ ମଧ୍ୟ ଆପଣଙ୍କର ତଳେ ରୁହେ, ତଳେ ରହିକି ମଧ୍ୟ ତା'ର କାମ କରିପାରେ। ରାଫେଲଟା ଗୋଟେ ହେଉଛି ଫ୍ଲାଇଟ୍ ଜେଟ୍। ଏହା ଇଣ୍ଡିଆ ପାଇଁ ବହୁତ ଉପଯୋଗୀ ହେବ ବୋଲି ଆଶା କରାଯାଉଅଛି। Thank you.